କାନାଡ଼ା ପ୍ରଧାନମନ୍ତ୍ରୀ ହୋଇପାରନ୍ତି ଭାରତୀୟ ବଂଶୋଦ୍ଭବ ଅନିତା ଆନନ୍ଦ। ପ୍ରଧାନମନ୍ତ୍ରୀ ପଦରୁ ଜଷ୍ଟିନ୍ ଟ୍ରୁଡୋଙ୍କ ଇସ୍ତଫା ପରେ ଅନିତାଙ୍କ ନାଁକୁ ନେଇ ଚର୍ଚ୍ଚା ଜୋରଦାର। କାନାଡ଼ା ସଂସଦୀୟ ନିର୍ବାଚନ ପୂର୍ବରୁ ଶାସନରେ ଥିବା ଲିବରାଲ ପାର୍ଟି ନୂଆ ପ୍ରଧାନମନ୍ତ୍ରୀଙ୍କ ନାଁ ଘୋଷଣା କରିପାରେ। 2019ରେ ସାଂସଦ ହେବା ପରେ ଟ୍ରୁଡୋ ସରକାରରେ ଅନେକ ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହିସାରିଛନ୍ତି ଅନିତା।
କନାଡ଼ାରେ ରାଜ୍ କରିବେ ଭାରତୀୟ ବଂଶୋଦ୍ଭବ, ପ୍ରବାସୀ ଅନିତା ଆନନ୍ଦ ହୋଇପାରନ୍ତି କାନାଡ଼ା ପିଏମ୍। ପେଶାରେ ଓକିଲ, 2019ରେ ହୋଇଛନ୍ତି ସାଂସଦ। ଚାରିଆଡ଼ୁ ଚାପ ପରେ ପିଏମ୍ ପୋଷ୍ଟରୁ ଟ୍ରୁଡୋଙ୍କ ଇସ୍ତଫା।
Is an important institution in the history of our great country and democracy. A new Prime Minister and leader of the Liberal Party will carry its values and ideals into that next election.
Canada ପ୍ରଧାନମନ୍ତ୍ରୀ ହୋଇପାରନ୍ତି ଭାରତୀୟ ବଂଶୋଦ୍ଭବ ଅନିତା ଆନନ୍ଦ। ପ୍ରଧାନମନ୍ତ୍ରୀ ପଦରୁ ଜଷ୍ଟିନ୍ ଟ୍ରୁଡୋଙ୍କ ଇସ୍ତଫା ପରେ ଅନିତାଙ୍କ ନାଁକୁ ନେଇ ଚର୍ଚ୍ଚା ଜୋରଦାର ହୋଇଛି। କାନାଡ଼ା ସଂସଦୀୟ ନିର୍ବାଚନ ପୂର୍ବରୁ ଶାସନରେ ଥିବା ଲିବରାଲ ପାର୍ଟି ନୂଆ ପ୍ରଧାନମନ୍ତ୍ରୀଙ୍କ ନାଁ ଘୋଷଣା କରିପାରେ। ଏଥିପାଇଁ ଦଳର ଜାତୀୟ କାର୍ଯ୍ୟକାରିଣୀରେ ଏହି ନିଷ୍ପତ୍ତି ଖୁବ୍ ଶୀଘ୍ର ନିଆଯିବ। ତେବେ ଅନିତା ଆନନ୍ଦଙ୍କ ନାଁ ଉପରେ ଶୀର୍ଷ ନେତୃତ୍ୱ ମୋହର ମାରିବା ନେଇ ନିଶ୍ଚିତ ବୋଲି ମନେ କରାଯାଉଛି। ଏଭଳି ହେଲେ କାନାଡ଼ାରେ ଅନିତା ପ୍ରଥମେ ଅଣଶ୍ୱେତାଙ୍ଗ ମହିଳା ପ୍ରଧାନମନ୍ତ୍ରୀ ହେବାର ସୌଭାଗ୍ୟ ପାଇବେ। ଅନିତା ଆନନ୍ଦ ଲିବରାଲ ପାର୍ଟିର ବରିଷ୍ଠ ସଦସ୍ୟ। ଏହା ସହିତ ଅନିତା 2019 ମସିହାରୁ କାନାଡ଼ା ସଂସଦରେ ସାଂସଦ ଅଛନ୍ତି। ଟ୍ରୁଡୋଙ୍କ ସରକାରରେ ଅନେକ ଗୁରୁଦାୟିତ୍ୱ ସମ୍ଭାଳିଛନ୍ତି ଅନିତା। ବିଶେଷ କରି ସାଧାରଣ ପ୍ରଶାସନ, ବାଣିଜ୍ୟ, ଜାତୀୟ ପ୍ରତିରକ୍ଷା, ଟ୍ରେଜେରୀ ବୋର୍ଡର ଅଧ୍ୟକ୍ଷ ରହିସାରିଛନ୍ତି। 2024ରୁ ପରିବହନ, ଆଭ୍ୟନ୍ତରୀଣ ବାଣିଜ୍ୟ ମନ୍ତ୍ରୀ ଭାବେ କାମ କରୁଛନ୍ତି। ଅନିତା କାନାଡ଼ାର ପ୍ରଧାନମନ୍ତ୍ରୀ ହେଲେ ଦେଶର ଦ୍ୱିତୀୟ ମହିଳା ଭାବେ ଗୁରୁଦାୟିତ୍ୱ ସମ୍ଭାଳିବେ। ଅନିତାଙ୍କ ବାପା ତାମିଲନାଡୁର ହୋଇଥିବା ବେଳେ ମା ପଞ୍ଜାବର। ଉଭୟ କାନାଡ଼ା ନାଗରିକତ୍ୱ ଗ୍ରହଣ କରିଛନ୍ତି। ତେବେ ଅନିତାଙ୍କର ଜନ୍ମ କାନାଡ଼ାରେ ହୋଇଥିବା ବେଳେ ନୋଭାସ୍କଟିଆରେ ଗ୍ରାମୀଣ ଅଞ୍ଚଳରେ ତାଙ୍କର ବାଲ୍ୟାବସ୍ଥା ଓ ଯୁବାବସ୍ଥା କଟିଛି। କୁଇନ୍ସ ବିଶ୍ୱବିଦ୍ୟାଳୟରୁ ପଲିଟିକାଲ ସାଇନ୍ସ ଓ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରୁ ଆଇନ ଶିକ୍ଷାରେ ଗ୍ରାଜୁଏଟ୍ ହୋଇଛନ୍ତି। ବର୍ତ୍ତମାନ ଭାରତ କାନାଡ଼ା ସମ୍ପର୍କ ତିକ୍ତତା ଭିତରେ ଅନିତା କାନାଡ଼ା ପ୍ରଧାନମନ୍ତ୍ରୀ ହେଲେ ଭାରତ ଓ କାନାଡ଼ା ମଧ୍ୟରେ ସମ୍ପର୍କ ସୁଧୁରିବା ନେଇ ଆଶା କରାଯାଉଛି। Bureau report, News 7।